ଆଜି ଆମେ ଯାଇଥିଲୁ କଟକ ନୃତ୍ୟୋତ୍ସବ ବୁଲି 2025। ଏଠି ଅଛି କିଣାକିଣି, ଖିଆପିଆ, ଧୁମ୍ ସାରା ବହୁତ ସାରା ଜିନିଷ ଖାଦ୍ୟପେୟ ଦୋକାନ ପଡ଼ିଛି। ପିଲାଙ୍କର ମସ୍ତି, ପିଲାଙ୍କର ଦୋଳି, ପିଲାଙ୍କର ଚକ୍ରି ଖେଳ ଆଉ ନାଚ, ଆହୁରି ନାଚ, ଓଡ଼ିଶୀ ଗୀତ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଜି କଟକରେ ହେଇଥିଲା ମୂଷଳଧାରାର ବର୍ଷା, ଯାହା ଆପଣ ଏଠି ଭିଡ଼ିଓରୁ ଦେଖିପାରୁଥିବେ କେମିତି ପାଣି ଜମିଛି। ଆଉ ଦେଖନ୍ତୁ, ଏଠି କିଣାକିଣି ହେଉଛି। ଦେଖନ୍ତୁ, ଏଠି ପାଣି ପଡ଼ିଛି ବୋଲି ଦେଖନ୍ତୁ, ଏଠି ପଟା ବି ବିଛା ହେଇଛି। ରୁଦ୍ରାକ୍ଷ ଏଠି ବିକ୍ରି ବଟା ଚାଲିଛି। ଦେଖନ୍ତୁ, ପାଣି ଏତେ ହେଇଛି ଯେ ଏଠି ପଟା ପକେଇକି ଆମକୁ ଯିବା ଆସିବା କରିବାକୁ ପଡୁଛି। ଯାହା ଆୟୋଜକ ମହୋଦୟ ଏଠି ପଟା ଫଟା ପକେଇକି ଯିବା ଆସିବାର ସୁବନ୍ଦ ବ୍ୟବସ୍ଥା କରିଛନ୍ତି। ଏଠି ଷ୍ଟଲ ସବୁ ଫାଙ୍କା। ବହୁତ ବଡ଼ ଜୋର ଆଜି ବର୍ଷା ହେଇଛି, ଯାହାଫଳରେ ବହୁତ କମ ସଂଖ୍ୟକ ଲୋକ ଆସିଛନ୍ତି। ଆଉ ଯୋଉଠି ଷ୍ଟଲ ପଡ଼ିବ ମାନେ ସେଠି ଆଚାର ପାମ୍ପଡ଼ ତ ନିଶ୍ଚୟ ପଡ଼ିବ। ଆଉ ଦେଖନ୍ତୁ, ଡଷ୍ଟବିନର କେମିତି ଭାବରେ ଥୁଆ ହେଇଛି। ପିଲାଙ୍କର ମସ୍ତି, ପିଲାଙ୍କର ଖେଳନା ଗାଡ଼ି ଚାଲିଛି। ଏଠି କଣ ଡ୍ରେସ ପତ୍ର ବିକ୍ରି। ଲୋକ କିଛି କିଣନ୍ତୁ ନ କିଣନ୍ତୁ, ଯାହା କରନ୍ତୁ, କିନ୍ତୁ ହରେକ ମାଲ ଯୋଉଠି ପଡ଼ିବ, ଲୋକେ ଆଗ ସେଇଠି ମାଡ଼। ଏଠି ପୁରା ଲୋକେ ଜିନିଷ କିଣିକି ବୋହି ନେଇଗଲେଣି। ଦେଖନ୍ତୁ, ଏଠି ଦୋକାନ ଏତେ ଭିଡ଼, ଅଲଗା ଦୋକାନରେ ଲୋକେ କାଉ କୋଇଲି ଉଡୁଛନ୍ତି। ବ୍ୟାଟେରୀ ଗାଡି ଏଠି ଯୋଉ ଅଛି ଦେଖୁଛନ୍ତି, କିଛି ଲୋକ ମାନ୍ୟଗଣ୍ୟ ବ୍ୟକ୍ତି ଯିବା ପାଇଁ ରଖାହେଇଛି ମଞ୍ଚ ନିକଟକୁ ଯିବା ପାଇଁ। ଦେଖନ୍ତୁ, ହରେକ ମାଲ। ଏଠି ଆମେ ଆସି ଗୋଟେ ପହଞ୍ଚିଲୁ ଏଟା ଜଡିବୁଟି ଜିନିଷ ଉପରେ। କିଛି ତ ଆମେ କିଣିଲୁ ନାହିଁ, ଦେଖିଲୁ ନାହିଁ। ଆମେ ବହୁତ ବିଳମ୍ବରେ ଆସି ପହଞ୍ଚିଲୁ। ଏଠି ଦେଖନ୍ତୁ, ବ୍ରହ୍ମପୁର ଆଚାର ପାମ୍ପଡ଼ ପଡ଼ିଛି, ଆପଣ ରାଜସ୍ଥାନ ବି ପଡ଼ିଛି। ଖାଇବା ପତ୍ର ସବୁ ଏଠି ଜାଗାରେ କାଉ କୋଇଲି ଉଡୁଛନ୍ତି। ଡ୍ରେସ ପତ୍ର ବି ପଡ଼ିଛି। ଆଉ ମହୋତ୍ସବ ହେରିକା ପଡ଼ିବ ଆଉ ଉପର ବାଲିଯାତ୍ରା ପଡ଼ିଆରେ ଆଉ ଯଦି କପ୍ ପ୍ଲେଟ୍ ନ ପଡ଼ିବ, ତାହେଲେ ଅଧୁରା ଅଧୁରା ଲାଗିବ। ଏ ଷ୍ଟଲ୍ ସବୁ ପଡ଼ିଛି, ହେଲେ ଲୋକେ କେହି ଏତେ ଭିଡ଼ ନାହାନ୍ତି ସେ ସବୁ ଜାଗାରେ। ହେଲେ ଯୋଉଠି 5 ଟଙ୍କିଆ 10 ଟଙ୍କିଆ ମାଲ, ଦେଖନ୍ତୁ, ଏଠି 5 ଟଙ୍କିଆ, ଏଠି ଭିଡ଼। ଆଉ ଲୋକେ ଆଉ ଖିଆ ପିଆ ଷ୍ଟଲରେ ନିଶ୍ଚିତ ଭାବରେ ଭିଡ଼ ହବ। ଆପଣ ରାଜସ୍ଥାନ ପଡ଼ିଛି, ସେଠି ଲୋକ କିଛି ଖିଆ ପିଆ ଚଲେଇଛନ୍ତି। ଏଠି ପିଲାଙ୍କର ଦୋଳି ପଡ଼ିଛି, କିଛି ପିଲା ବସିକି ମସ୍ତି କରୁଛନ୍ତି ତା ଦେହରେ। ଫାଲୁଦା ଆଉ ମାଟି ହାଣ୍ଡି ରାବିଡ଼ି ବି ପଡ଼ିଛି। ବର୍ଷା ହେଇଥିବାରୁ ଲୋକ ସଂଖ୍ୟା ଟିକେ କମ ଅଛନ୍ତି, ନହେଲେ ଅଲଗା ଦିନ ବିଭିନ୍ନ ମାନଙ୍କରେ ଭିଡ଼ ହଉଛି। ଆଉ ରୋଜିସ୍ କିଚେନ ବି ପଡ଼ିଛି। ରୋଜିସ୍ କିଚେନ ଯେକୌଣସି ପ୍ରୋଗ୍ରାମ ହଉଥିବ, ଉପର ବାଲିଯାତ୍ରା ପଡ଼ିଆ ହଉ କି ତଳ ବାଲିଯାତ୍ରା ପଡ଼ିଆ, ନିଶ୍ଚିତ ଭାବରେ ପଡ଼ିଥିବାର ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ପାଣି ମଝିରେ ଠାଏ ଠାଏ ଜାଗାରେ ଜମି ଯାଇଛି। ଲୋକମାନେ ଯିବା ଆସିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି ନିଶ୍ଚିତ ଭାବରେ। କିଛି ଲୋକ ତା ଭିତରେ ବି ଆସିଛନ୍ତି। କିଛି ଏଠି ମହିଳା କସ୍ମେଟିକ କିଣୁଛନ୍ତି। ଦହିବରା, ଆଳୁଦମ, କଚୋଡ଼ି ସବୁ ପଡ଼ିଛି ଏଠି। ପିଲାଙ୍କ ଖେଳନା ବି ପଡ଼ିଛି। ପିଲା ଦୋଳି ଖେଳୁଛନ୍ତି। ଆମେ କାଳ ବିଳମ୍ବ ନ କରିକି ଆମେ ପହଞ୍ଚିଲୁ ଯାଇକି ଯୋଉଠି ନୃତ୍ୟ ଉତ୍ସବ ହଉଛି ପ୍ରୋଗ୍ରାମ, ଆପଣଙ୍କୁ ଦେଖେଇବା ପାଇଁ। ସେଠି ବି ପାଣି ଜମିଛି। କଟକ ନୃତ୍ୟ ଉତ୍ସବ 2025, 16ତମ ସମାବେଶ ଏଇଟା ତାଙ୍କର। ପହଞ୍ଚିଗଲୁ ତା ଭିତରେ। ଏଠି ଦୀପଂ ଜ୍ୟୋତି ପରମ ବ୍ରହ୍ମ ଗୀତ କରାଯାଇକି ଏଠି ଦୀପ ପ୍ରଜ୍ୱଳନ କରାଯାଇଛି। ମଞ୍ଚାସୀନ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଦୀପ ଦଉଛନ୍ତି, ଜଳାଉଛନ୍ତି।
दीपज्योति नमोऽस्तु ते। शुभं करोतु कल्याणम्, आरोग्यं सुखसम्पदः, द्वेषबुद्धिविनाशाय आत्मज्योति नमोऽस्तु ते। आत्मज्योतिप्रदीपाय ब्रह्मज्योति नमोऽस्तु ते। ब्रह्मज्योतिप्रदीपाय।
ଗୁରୁର୍ଜ୍ୟୋତି ନମୋସ୍ତୁତେ। ଦୀପଜ୍ୟୋତି ପରಂ ଜ୍ୟୋତି।
ଏ ସବୁ ଭିତରେ ସବୁଠୁ ସୁନ୍ଦର ହେଇଛନ୍ତି କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥ। ଏଇଟା ଲାଷ୍ଟକୁ ଶେଷକୁ ଆରମ୍ଭ ହେଇଥିଲା, କିନ୍ତୁ ଯେହେତୁ ପ୍ରୋଗ୍ରାମ ଆରମ୍ଭ ହେବା ପୂର୍ବରୁ ଆମେ ଏହାକୁ ପ୍ରଥମକୁ ନେଇ ଆସିଲୁ, କାରଣ ବର୍ଷା ହେତୁ ପ୍ରୋଗ୍ରାମଟି ବହୁତ ବିଳମ୍ବରେ ଆରମ୍ଭ ହେଇଥିଲା। ଦୀପ ପ୍ରଜ୍ୱଳନ ପୁରା ବହୁତ ଶେଷରେ ହେଇଥିଲା। କିନ୍ତୁ ଆମେ ଏଇ ଜିନିଷ ଭିଡ଼ିଓଟିକୁ ଫାଷ୍ଟ ଟାଇମ୍ ପକେଇ ଦେଇଛୁ, ଯାହାଫଳରେ ଆପଣ ଜାଣିପାରିବେ।
ବିଶ୍ୱଟିଏ ଏଠି ଗାଇ ଉଠେ ଜାତୀୟ ସଙ୍ଗୀତ, ସେଇ ହେଉଛି ଆମ ଦେଶ ଭାରତ। ତେବେ ମାଟି, ଏ ମାଟି ହେଉଛି ଉତ୍ସ, ମାଟି ହେଉଛି ମା, ମାଟିରୁ ମିଳେ ମମତା, ମାଟିରେ ଅଛି କ୍ଷମତା, ଆଉ ମାଟି ସୃଷ୍ଟି କରିପାରେ ସମତା। ସେଥିପାଇଁ କେହି କେହି କହନ୍ତି, ସଙ୍ଗୀତରୁ ମାଟି, ମାଟିରୁ ସଙ୍ଗୀତ, ଦୂର କି ନିକଟ, ନିକଟ କି ଦୂର, ଆକଳନ କରିବା ଏ ମଣିଷ ପାଇଁ ହେଇପାରେ କଷ୍ଟ। ତଥାପି ମଣିଷ ଜନ୍ମ ହେଲା ପରେ ଯାହା ଉପରେ ପଡ଼େ ଖସି, ସେଇ ହେଉଛି ଏଇ ସର୍ବଂସହା ମାଟି ଏବଂ ଆମର ପୁଣ୍ୟର ଓଡ଼ିଶା ମାଟି। ତେବେ ଏଇ ମାଟି ପାଇଁ ଗୋଟେ ଜୋରଦାର କରତାଳି ଆସିବ ଆପଣମାନଙ୍କ ସେ ସ୍ନେହବଳା ହାତରୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ମାଟିକୁ ନେଇ ଏଇ ଆମ ରାଜ୍ୟ ପାଇଁ ଗୋଟେ ଖୁବ ସୁନ୍ଦର ନୃତ୍ୟ ନେଇ ଆସିବେ ପଞ୍ଚପୁଷ୍ପ କଳା ସଂସଦର ନୃତ୍ୟଶିଳ୍ପୀମାନେ। ଓଡ଼ିଶା ମୋ ଓଡ଼ିଶା, ଏ ନୃତ୍ୟଟିକୁ ଖୁବ ସୁନ୍ଦର ଭାବରେ ନୃତ୍ୟରେ ସଜାଇଛନ୍ତି ଗୁରୁଶ୍ରୀ ନମିତା ଉତରାୟ ମହୋଦୟ। ତେବେ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ପଞ୍ଚପୁଷ୍ପ କଳା ସଂସଦର ନୃତ୍ୟଶିଳ୍ପୀମାନଙ୍କୁ।
ଓଡ଼ିଶା, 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 ଓଡ଼ିଶା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା, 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 ଓଡ଼ିଶା।
ସୁନ୍ଦର ଭାବରେ ନୃତ୍ୟ ପରିବେଷଣ
ସରୋଜ ଚରଣ ସୁନ୍ଦରୀ ଚରଣାମ୍ବୁଜಂ ନମ୍ବି ପରାଶକ୍ତି ଜନନୀ எம்மை பரிபாலனை புரி பரத குமாரி பராசக்தி ஜனனி. ச ச ச ச நி ச நி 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 ப நி ப ப ப ப ப நி ரி ப ப நி ரி ச ச ச ச நி ச நி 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 நி.
ଅନୁଷ୍ଠାନର ନୃତ୍ୟଶିଳ୍ପୀମାନଙ୍କୁ ଏବଂ ଏହାକୁ ମଧ୍ୟ ଖୁବ ସୁନ୍ଦର ଭାବରେ ନୃତ୍ୟରେ ସଜେଇଛନ୍ତି ଗୁରୁ ଶ୍ରୀମତୀ ନମିତା ଉତ୍ତରାୟ ମହୋଦୟ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ ଜଣାଇବା ରୂପାୟନ ଅନୁଷ୍ଠାନର ନୃତ୍ୟଶିଳ୍ପୀମାନଙ୍କୁ।
ଆଉ ଇଆଡୁ ଛିଡ଼ା ମଝିକୁ ଚାଲ। ଈଶାନ ଯାଇଛି ଭିତରେ।